Everyone, welcome to my channel and welcome to my new vlog. ହଁ, ତ ମୁଁ ଆଜି ପୁରା ଭୋରୁ ଉଠି ଯାଇଛି। ଉଠିକି କ'ଣ କାମ? ଫାର୍ଷ୍ଟ ତ ଉଠିଲେ ମୁଁ ଟିକେ ମୋର ସ୍କିନ୍ ର କେୟାର ନିଏ, ଯେହେତୁ ମୋତେ ସୁଟିଂ ଯିବାକୁ ଥାଏ ଆଉ ମୋର ସ୍କିନ୍ରେ ସେଠି ମେକଅପ୍ ନେବାକୁ ପଡ଼େ। ତ ମୋ ସ୍କିନ୍ରେ ରିଫ୍ଲେକ୍ଟର ଆଉ ସେସବୁ ମେକଅପ୍ ବାଜିକି ମୋ ସ୍କିନ୍ ଧୀରେ ଧୀରେ ଖରାପ ହେଇଯାଏ। ବଟ୍ ମୋର ସ୍କିନ୍ କେମିତି ଗ୍ଲାସ୍ ସ୍କିନ୍ କରେଇବି ମୁଁ, ସେଥିପାଇଁକି ମୁଁ ଗୋଟେ ଏବେ ରିସେଣ୍ଟଲି ମୋର ରେଗୁଲାର ସ୍କିନ୍ କେୟାରରେ ମୁଁ ଆଡ଼୍ କରିଛି ଗୋଟେ ପ୍ରୋସିଡ଼ିଓର, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ସମସ୍ତେ ଚାହୁଁ ଗୋଟେ କୋରିଆନ୍ ଗ୍ଲାସ୍ ସ୍କିନ୍, ତ ସେଇଟା କେମିତି ଆଚିଭ୍ କରିବା, ମୁଁ ଆପଣମାନଙ୍କୁ ଆଜିର ଭ୍ଲଗ୍ରେ ସେଇଟା ହିଁ ଆପଣମାନଙ୍କୁ କହିବି। Because ବିଗତ କିଛି ଦିନ ହେଲାଣି ମୁଁ ବି ନିଜେ ୟୁଜ୍ କରୁଛି ଆଣ୍ଡ ଆପଣମାନେ ମୋ ଫେସ୍ରେ ସେ ସାଇନ୍ ଦେଖିପାରୁଥିବେ, because ମୁଁ ଏବେ ଯାଏଁ ବି ମୋ ଫେସ୍ରେ କିଛି ୟୁଜ୍ କରିନି। ଯେହେତୁ ମର୍ଣ୍ଣିଂ ହେଇଛି, ମୁଁ ବାସ୍ ବ୍ରଶ୍ କରିକି ଆପଣମାନଙ୍କ ପାଖକୁ ଆସୁଛି। ମୋ ସ୍କିନ୍ କେୟାର ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ କ'ଣ ୟୁଜ୍ କରୁଛି, ଚାଲନ୍ତୁ ଦେଖିବା।
ସୋ ଏଇ ସବୁ ପ୍ରଡ଼କ୍ଟ ହେଉଛି ପିଓର ଅରିଜିନ୍ର। ପିଓର ଅରିଜିନ୍ ହେଉଛି ଗୋଟେ unique blend of Korean ingredients and lemon from Korea to boost your skin's natural brightness. So ଏଇ ସବୁ ପ୍ରଡ଼କ୍ଟରେ ରହିଛି କୋରିଆନ୍ ଭାଇଟାମିନ୍ ସି, ତା ସହିତ ୟୁଜୁ ଲେମନ୍। ଆର ବି ବହୁତ ସାରା ଜିନିଷ ଅଛି, ଯେମିତି ଆପଣମାନଙ୍କୁ ମିଳିଯିବ ଫେସ୍ ସେରମ୍, ଫେସ୍ ୱାଶ୍, ତା ସହିତ face serum, cream, body lotion, sunscreen gel, everything. So ମୁଁ ଏଠି ୟୁଜ୍ କରୁଛି Pure Origin Korean vitamin C bright boosting face wash, ଯେଉଁଥିରେ ରହିଛି Korean vitamin C and yuzu lemon. ଯେହେତୁ ଏଥିରେ ଭାଇଟାମିନ୍ ସି ରହିଛି, ଏଇଟା ଆପଣଙ୍କର ସ୍କିନ୍ରେ ଡିପଲି କ୍ଲିନ୍ସ କରିବା ସହିତ ଆପଣଙ୍କର ଡେଡ୍ ସ୍କିନ୍ ସେଲ୍କୁ ରିମୁଭ୍ କରିବ। ତା ସହିତ ଆପଣଙ୍କୁ ଗୋଟେ ଗ୍ଲୋ ଆଡ଼୍ କରିବ, ଆପଣଙ୍କର ଡଲନେସ୍ ବି ରିଡ୍ୟୁସ୍ କରିବ ଆଉ ଆପଣଙ୍କ ଫେସ୍କୁ ଇନଷ୍ଟାଣ୍ଟ ବ୍ରାଇଟନେସ୍ ଦେବ। ଆଉ ଏଇଟା suitable for all skin type, dermatologically tested ବି।
ତ ମୁଁ ଭଲକି ଫେସ୍ ୱାଶ୍ କରିକି ଆସିଗଲି ଆଣ୍ଡ ଫେସ୍ ୱାଶ୍ କରିସାରିଲା ପରେ ମୁଁ ସେକେଣ୍ଡ ଜିନିଷ ଯେଉଁଟା ୟୁଜ୍ କରିବି, ସେଟା ହେଉଛି ସିରମ୍। ଗୋଟେ ପରଫେକ୍ଟ ସିରମ୍ ୟୁଜ୍ କଲେ ଆପଣଙ୍କ ସ୍କିନ୍କୁ ଯେଉଁଟା ଡିପଲି ହାଇଡ୍ରେଟ୍ କରିବା ସହିତ ଆପଣଙ୍କୁ ଗୋଟେ ସାଇନ୍ ବି ପ୍ରୋଭାଇଡ଼ କରିବ। ତ ସେମିତି ସିରମ୍ ଆମେ ୟୁଜ୍ କରିବା କଥା।
ମୁଁ ୟୁଜ୍ କରୁଛି Pure Origin Korean vitamin C bright boosting face serum, ଯେଉଁଟା ଆପଣଙ୍କୁ 20 ଗୁଣା ଅଧିକା natural Korean vitamin C and yuzu lemon provide କରୁଛି। ଏଇଟାର କାମ କ'ଣ ନା, ଏଇଟା ଆପଣଙ୍କ ଡାର୍କ ସ୍ପଟ୍କୁ ଫେଡ୍ କରିବା ସହିତ ଗୋଟେ ବ୍ରାଇଟ୍ ବୁଷ୍ଟିଂ ଗ୍ଲୋ ଦେବ। ଆଣ୍ଡ ହଁ, ଏଇଟା ୟୁଜ୍ କଲା ମାତ୍ରେ ଆପଣ ଜାଣିପାରିବେ ଏଇଟା ବହୁତ ହି ଫାଷ୍ଟ ଆବଜର୍ବିଂ, ତା ସହିତ ନନ୍ ଷ୍ଟିକି ଫର୍ମୁଲା, ବହୁତ ହି ଲାଇଟ୍ ୱେଟ୍ ଆଉ ଆପଣଙ୍କ ସ୍କିନ୍ରେ ହେଭି କି ଚିପ୍ ଚିପ୍ ଫିଲ୍ ହେବନି। ସିରମ୍ ପରେ ମୁଁ ୟୁଜ୍ କରୁଛି Pure Origin Korean vitamin C bright boosting serum cream, ଯେଉଁଥିରେ ରହିଛି 10 ଗୁଣା ଅଧିକା natural Korean vitamin C serum and yuzu lemon. So ଏଇ ସିରମ୍ କ୍ରିମ୍ ଆପଣଙ୍କର ଡଲନେସ୍ ଆଉ ସ୍ପଟ୍କୁ ରିଡ୍ୟୁସ୍ କରିବା ସହିତ ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ ବ୍ରାଇଟ୍ ଦେବ। ଆଉ ଏଇଟା ଆପଣଙ୍କ ସ୍କିନ୍ରେ ହେଭି କି ଚିପ୍ ଚିପ୍ ଫିଲ୍ ହେବନି। ଆଉ ଏଇଟାର ବେଷ୍ଟ ଜିନିଷ ହେଉଛି, ଯେହେତୁ ଏଥିରେ ଭାଇଟାମିନ୍ ସି ରହିଛି, ଏଇଟା ଆପଣଙ୍କ କଲେଜେନ୍ ପ୍ରଡକ୍ଟସକୁ ବୁଷ୍ଟ କରିବା ସହିତ ଆପଣଙ୍କ ସ୍କିନ୍ ଟୋନ୍କୁ ମଧ୍ୟ ଇଭେନ୍ ଆଉଟ୍ କରାଇବ। ସନସ୍କ୍ରିନ୍ ପାଇଁ ମୁଁ Pure Origin Korean vitamin C light gel sunscreen use କରୁଛି, ଯେଉଁଥିରେ ଅଛି SPF 50। ଆପଣମାନେ ୟାକୁ ୟୁଜ୍ କରିକି ବାହାରକୁ ଯାଇପାରିବେ। ଏଇଟା ବି ଆପଣଙ୍କ ସ୍କିନ୍ରେ କିଛି ହେଭି ଲାଗିବନି। ଲାଷ୍ଟଲି ୟୁଜ୍ କରୁଛି Pure Origin Korean vitamin C serum in lotion. ଏଇଟା ଆପଣଙ୍କ ବଡି ଲୋସନ୍ କରିକି ବି ଲଗେଇ ପାରିବେ, ଫେସ୍ରେ ବି ଲଗେଇ ପାରିବେ।
ସୋ ଆପଣମାନଙ୍କୁ ବି ଯଦି ଏସବୁ ପ୍ରଡ଼କ୍ଟ ଦରକାର, ତାହେଲେ ଆପଣମାନେ ମୋ କୁପନ୍ କୋଡ଼୍ SP2024 use କରିପାରିବେ। ଆପଣଙ୍କୁ 20% ଅଫ୍ ମିଳିଯିବ ପିଓର ଅରିଜିନ୍ର ୱେବସାଇଟ୍ରେ। ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତା ସହିତ ସ୍କ୍ରିନ୍ରେ ବି ଡିସପ୍ଲେ ହେଉଥିବ। ଆପଣମାନେ ସେଠୁ ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ ଆଣ୍ଡ ପରଚେସ୍ କଲାବେଳେ ମୋ କୁପନ୍ କୋଡ଼୍ ୟୁଜ୍ କରିବାକୁ ଜମା ଭୁଲିବେନି। ତ ଆଉ ଡେରି ନ କରିକି ଚାଲ ସୁଟିଂ ପାଇଁ ରେଡ଼ି ହେଇଯିବ, because ମୋତେ କଲ୍ ଟାଇମ୍ ଦିଆହେଇଥିଲା ସକାଳ 7ଟା। ମୁଁ ଜଲ୍ଦି ଯାଇକି ପହଞ୍ଚିବାର ଅଛି, because ଆପଣମାନେ ସମସ୍ତେ ଜାଣିଥିବେ ଆମର ଏବେ ବାହାଘର ସିନ୍ ଚାଲିଛି। ସୋ ଚାଲ, ଆଉ ଡେରି କରିବାନି, ଡିରେକ୍ଟଲି ଦେଖା ହେବ ସୁଟିଂ ସେଟ୍ରେ।
ସକାଳୁ ମୁଁ ଗାଧେଇ ପାଧେଇକି ଯେମିତି ଦେଖିପାରୁଥିବେ ବାହାରିଛି ସୁଟିଂ ସେଟ୍। ଏବେ ହେଇଛି ଜମା 8:30, ଜମା 8:30, 8:30 ହେଲାଣି। ତ ମୁଁ ଏବେ ସୁଟିଂ ବାହାରିକି ଯିବି। ଜାଙ୍କଲିନ୍ ହରିକା ସବୁ ଘରେ ଶୋଇଛନ୍ତି, ସେ ତାର ଉଠିବେ, ଯାହା କରିବେ। ମୋର ଏବେ କାମ କ'ଣ ନା ସୁଟିଂ ଯାଇକି ଆଜି ଫିଲହାଲ ହୋଲ୍ ନାଇଟ୍ କହିଛନ୍ତି, ଦେଖିବା କ'ଣ ହେଉଛି, ଯାହା ହେବ। ଆଉ ଆପଣମାନେ ତ ଏବେ ଯଦି ସିରିଏଲ୍ ଦେଖୁଛନ୍ତି ତ ଜାଣିଥିବେ ଆମମାନଙ୍କର ବାହାଘର ଚଙ୍ଗ ଚାଲିଛି। ବାହାଘର ସିନ୍ ସବୁ ଯାହା ଏବେ ସାରିବେ, ତ ସେଥିପାଇଁକି କର୍ମ ତତ୍ପର ହେଇ ବାହାରିକି ଯିବାକୁ ପଡ଼ୁଛି। ସୋ ଚାଲ ଦେଖିବା ଆଜି ସୁଟିଂ ସେଟ୍ରେ କ'ଣ କ'ଣ ହେଉଛି, ମଜାମସ୍ତି। ଏମିତି ମୋ ସହିତ ଏନ୍ଜୟ କରନ୍ତୁ ଭ୍ଲଗ୍। ଆଣ୍ଡ କ'ଣ, ମୁଁ ଏବେ ବାହାରିଯାଏ, ଦେଖା ହେଉଛି ସୁଟିଂ ସେଟ୍ରେ। ତ ମୁଁ ସୁଟିଂରେ ଆସି ପହଞ୍ଚିଗଲା ପରେ ଏବେ ମୋର ହେୟାର ଷ୍ଟାଇଲ୍ ଚାଲିବ। ଚାଲ ସୁରୁ ହେଇଯାଉ।
ଷ୍ଟାର୍ଟ।
ଷ୍ଟାର୍ଟ। ତୁ କ'ଣ ଗୋଟେ ଏଥିରେ ସେ ଯୋଉ ତରଙ୍ଗ ମ୍ୟୁଜିକ୍ ବାଲା ମ୍ୟୁଜିକ୍ ମସ୍ତି ଶୋରେ ଗୋଟେ ପଶି ଯାଇଛୁ।
ହଁ, ସିଏ ଆସିଥିଲେ ସେଇଠିକି, ମୋତେ ପଚାରୁଥିଲେ ମାଧବ ଭାଇ ଅଛନ୍ତି, ମୁଁ ପ୍ରଶାନ୍ତ ଭାଇ, ସମସ୍ତେ ଅଛନ୍ତି, ମୁଁ ଏକା ନାହିଁ।
ଚାଲ ଜ୍ୟୋତ୍ସ୍ନା ମୋର ହେୟାର ଷ୍ଟାଇଲ୍ କରୁ, ତାପରେ ପୁଣି ଯାଇ ମେକଅପ୍ ନେଇକି ରେଡ଼ି ହେବା।
ପୁଣି ବାହା ହବ ଆଜି।
ତରଙ୍ଗ ମ୍ୟୁଜିକ୍ ବାଜୁଥିଲା ଏଇଟା।
ଏଇଟା ଇଏରେ ବି ଛାଡ଼ିଛନ୍ତି, ସେ ୟୁଟ୍ୟୁବରେ।
କୋଉଟା କହିଲ ମୋର? ମତେ ଟିକେ।
ଏଇ ଯୋଉ ସେଦିନ ଯୋଉ ସେକେଣ୍ଡ
ହଁ, ସେଥିରେ କୋଉଟା କେମିତି ବାହାରି ପାରିବ ଏଇଟା?
ହଁ, ୟୁଟ୍ୟୁବରେ ଛାଡ଼ିଛନ୍ତି ବା। ପୁଣି ବାହାଘର ସିନ୍ରେ ରେଡ଼ି, କିନ୍ତୁ ଏଇ ଲୋକମାନେ ରେଡ଼ି ନାହିଁ।
ସେଇଟା ରେଡି।
ଯାହା ହେଉଛି ସବୁ ଏ ଲିପୁ ପାଇଁ ପ୍ରୋବ୍ଲେମ୍।
ମୋ ପାଇଁ?
ଆଉ ଏଇ ଲୋକଟି ସକାଳେ ମୋତେ ଚିହ୍ନି ପାରିଲେନି, ମୁଁ କାହାକୁ କହିନଥିଲି, ଏଇଠି ମୁଁ କହିଲି। ଏଇ ଲୋକଟି, ଆଉ ଏଇ ଲୋକ ଯୋଗୁଁ ହିଁ ଲେଟ୍ ହେଉଛି। ନିଜ କାମ ଠିକରେ କରି ଜାଣୁନାହାନ୍ତି। ହେଲା, ଆଉ କ'ଣ କହିବି?
ଜଲ୍ଦି ବାହାଘର।
ଜଲ୍ଦି ସାର ମାନେ।
କେତେ ମାଲ ପିଇକି ବସି।
ଇଏ ଟୋଟାଲ ୟାର କିଛି ନାହିଁ କି ମୋର କିଛି ନାହିଁ, ଆମର ବଢ଼ିଆ, କିନ୍ତୁ ଆମର ଜଲ୍ଦି ସରୁନାହାନ୍ତି। ମାନେ ପ୍ରୋବ୍ଲେମ୍ କ'ଣଟା ତମର ଆମ ପାଖରେ? କିନ୍ତୁ କଲ୍ ଟାଇମ୍ଟା ସକାଳ 7ଟା ପକେଇଥିବେ। ହଁ, ଆଠ ପିଲା, ତମେ ପାଟି କରିପାରୁନ, ଚିଲେଇ ପାରୁନ, ଚାହୁଁନି କାହାକୁ, ଆଉ ଆମକୁ ହଇରାଣ କରିବାକୁ ଚାହୁଁଛ।
ଡାଇରେକ୍ଟ ଷ୍ଟାପଲର ମରା।
ସୋ ଯେହେତୁ ଆମର ସିନ୍ରେ ବାହାଘର, ସେ କ'ଣ ସିରିଏଲରେ ବାହାଘର ସିନ୍ ଚାଲିଛି, ମୁଁ ଗେଟଅପ୍ ମାନେ ତାପରେ ଉଲ୍ଟେଇ ଦେଲି ବା।
ବାହାଘର ଚାଲିଛି। ବି ବାହାଘର ହିଁ ଚାଲିଛି।
ତ ଗେଟଅପ୍ଟା ଚାଲିଛି, ତ ସେଥିପାଇଁ କି ମୁଁ ଏମିତି ବେଶରେ ଅଛି। ଆଉ ଆମେ ଦୁଇ ଜଣ, ଆଉ ମେକଅପ୍ ବି ଏଥିପାଇଁ ଛଡ଼େଇନି, ମୋତେ ସଡନ୍ କେତେବେଳେ ଲାଇନ୍ ଅପ୍ ଆସିବ ଆଉ ସୁଟିଂ ପାଇଁ ଡାକି ପାରନ୍ତି। ବାକି ଏବେ ଯେହେତୁ ଡାକି ନାହାନ୍ତି, ମୋତେ କହିଥିଲେ।
କଣ ଯୋଉ ତାପରକୁ ବାଲିଯାତ୍ରାରେ ଯିବୁ, ଇଏ ହେଇଯିବ ସ୍କିନ୍ରେ, ତ ତାଠୁ ବେଟର ଲଗେଇକି ଚାଲ, ଧୂଳି ଉଡ଼ିବ।
ଲଗେଇକି ହଁ। ତ ମୁଁ ସେଥିପାଇଁ କି ବି ଜାଣିକି ଛଡ଼ଉନି, କାରଣ ଯେତେବେଳେ ଡାକିବେ ମୁଁ ସଡନ୍ ଚାହିଁଲେ ବି ଯାଇପାରିବି ସୁଟିଂକୁ ୱିଥ୍ ମେକଅପ୍, ଆଉ ଥରେ ଯାଇ ମେକଅପ୍ ନେବାକୁ ପଡ଼ିବନି। ତ ସେଥିପାଇଁ କି ବି ମୁଁ ଛଡ଼େଇଲିନି। ତ ଏବେ ଆମେ ବାହାରିଛୁ, ମାମାର ମୋର ବାଲିଯାତ୍ରା ଯିବୁ। ବାଲିଯାତ୍ରା ଯାଇକି ଯାହା ଯେଉଁ ଦୋଳି ଗୁଡ଼ାକ ବସି ପାରିନି ମୁଁ ଏଇମାନଙ୍କ ଚକ୍କରରେ, ସେଦିନ କାହା ଦେହ ଖରାପ, କାହାର ଝାଡ଼ା ହେଉଛି, କିଏ ଫିର୍ ବି ମୁଁ ତାକୁ ଟିକେ ଟିକେ ନେଉଛି।
ଆଜି ବି ମୋ ଦେହ ଖରାପ।
ତୁ ବାଲିଯାତ୍ରା ଚାଲ, ଯେହେତୁ ମୋ ସହିତ ଯିବାକୁ କେହି ନାହାନ୍ତି, ସ୍ୱାତି ଘରକୁ ପଳେଇଛି, ତ ସେଥିପାଇଁ କି ଆମେ ଦୁଇ ଜଣ ଯିବୁ ବାଲିଯାତ୍ରା ବୁଲି ବୁଲି ଆସିବୁ।
ସବୁ ଛାଡ଼, ପଛପଟେ ଯୋଉ ସୋମାଲିନ ଫଟୋଟା ଅଛି ଦେଖ।
ତାକୁ ଇଗ୍ନୋର ମାରନ୍ତୁ।
ତାକୁ ଦେଖ, ଆଉ ଡର।
ତ ଚାଲ। ମୁଁ ତାର ବେଣୀ ପକେଇଦେ, ତୁ ଧ, ତୁ ଧ, ମୁଁ ବେଣୀ ପକାଏ ତୋର। ଆଉ ଆମ ବ୍ୟାକଗ୍ରାଉଣ୍ଡ ପ୍ଲିଜ ଟିକେ ignore କରିଦେବେ।
ଇଗ୍ନୋର ମେସି ବ୍ୟାକଗ୍ରାଉଣ୍ଡ।
ଏଥିପାଇଁ ବହୁତ ମେସି ହେଇଯାଇଛି।
ମୋର ଫୁଲକା ଫୁଲକା ଚୁଟିରେ ଯଦି ମୁଁ ଏଇନା ବେଣୀ ନ ପକେଇଲି, ବାଲିଯାତ୍ରା ଗଲା ପରେ ସେଇଟା ପୁରା ଖରାପ ହେଇଯିବ। ମୁଁ ସେଥିପାଇଁ ତାକୁ କହିଲି ବେଣୀ ପକେଇଦେ। ଏଇ ଏପଟୁ ନେ ସାଇଜ।
ରହ ରହ ରହ, ଧରି ନେଇଯାଏ।
ନାଇଁ, ସେଇ ଯୋଉ ଚୁଟିଟା ପୁରେଇଲୁନି, ଏଇଟା ସବୁ ଢିଲା ଅଛି, ସେଥିପାଇଁ କି
ମାମା, ମୁଁ ଟାଇଟ୍ କରିନି ନା ଏଯାଏଁ, ତାକୁ କରିବାକୁ ସମୟ ଦେ, ଗୋଟେ ବେଣୀ ତ ମୋଡ଼ିବାକୁ ଦେ।
ଓକେ।
ଇଏ କ'ଣ ପାଇଁ ନିଶ୍ୱାସ ପ୍ରଶ୍ୱାସ? ହଉ ଛାଡ଼। ତ ତାପରେ କ'ଣ କରିବୁ? ମୋ ବେଣୀକୁ ହଲେଇ ଦେଲି।
ନା, ମୋର ବେଣୀ ହଲାହଲି କରିବା ନାହିଁ।
ଇଣ୍ଡିଆ ଦୋହଲି।
ବାନ୍ଧି ଦେଇକି ଚୁପ୍ ଯିବି।
କିଏ ଅଛ, କିଏ
ତୁ ପୁରା ମମି ଭଳିଆ ଦେଖାଉଛୁ।
ମୋ ମମିର ଝିଅଟା ଆଉ ମମି ଭଳିଆ ଦେଖାଯାଆନ୍ତିନି? ହଁ। ସିଏ ହେଉଛି ମିଷ୍ଟର ଜଗନ୍ନାଥ ପରିଡ଼ାଙ୍କ ଝିଅ ଆଉ ମୁଁ ହେଉଛି ଲେଟ୍ ମିସେସ୍ ଶାନ୍ତିଲତା ପରିଡ଼ାଙ୍କ ଝିଅ।
ଓକେ, ନାଇସ୍, ପକେଇ ଦିଅ ବେଣୀଟା।
ତେଣୁ ଆମର ମାମାର ମୋର ଏଥିପାଇଁ କି ପଡ଼େନି, ଯେହେତୁ ସେ ବାପାର ଝିଅ, ମୋ ମମିର ଝିଅ। ଆଉ ମମି ମୋତେ ଟିକେ ବହୁତ ଭଲ ପାଏ ଯେହେତୁ।
ଆଉ ବାପା ମତେ ବହୁତ ଭଲ ପାଆନ୍ତି।
ମମି ନାହିଁ, ମୁଁ ଆଉ ସେ ଭଲ ପାଇବାଟା ପାଇପାରୁନି।
ଓହୋ ବାহ, ବାପାଙ୍କୁ କହିବି ତୋତେ ଘରୁ ତଡ଼ିଦେବେ, ରହ।
କହୁନୁ, ମୁଁ କଣ ଡରିଛି ବାପାଙ୍କୁ?
କହିବି, ମୁଁ କହିବି ବାପା
ସତ କଥା କହିଲେ ସମସ୍ତଙ୍କ ଦେହରେ ଲାଗେ। ମୁଁ ବାପାଙ୍କୁ ବି କହିଦିଏ ମୁହଁରେ, ହେଲା।
ମୁଁ କହିବି, ବାପା ଦେଖ କଣ କହୁଛି ହେଇଲୋ।
କିନ୍ତୁ ମୁଁ ଡରିଛି ଆଉ।
ବାପାଙ୍କ ବିଷୟରେ
हम किसी से नहीं डरता ପାର୍ଟି। ଓକେ, ଚାଲ ଯିବା ବାଲିଯାତ୍ରା। ବାଲିଯାତ୍ରାରେ ଯାଇ ଆପଣମାନଙ୍କ ସହିତ ଦେଖାଉଛୁ। ଆସିକି ପହଞ୍ଚୁ ପହଞ୍ଚୁ ମାମାର ମୋର ପଳେଇ ଆସିଲୁ ଲଙ୍କା ଚପ୍, ତା ସହିତ ଟିକେ ମଥୁରା କେକ୍ ଖାଇବାକୁ। ଗରମ ଅଛି ଭାଇ? ତମେ ଗରମ ଦେଲନି, ଥଣ୍ଡା ଦେଇଦେଲ। ପଡୁଛି। ଟିକେ ଅଳ୍ପ ଖାଇଦେଇକି ମାମାର ମୋର ଆସିଗଲୁ ଦୋଳି ଖେଳିବାକୁ। ଆମେ ଏତେ ଦିନ ହେଲାଣି, ମାନେ ମୁଁ ଲାଷ୍ଟ ଯୋଉ ବୁଲୁଥିଲି ଦୋଳି ଖେଳି ପାରିନଥିଲି, ଆଜି ଟିକେ ଦୋଳି ଖେଳିବୁ ବୋଲି ସ୍ପେଶାଲି।
ମନେ ଅଛି, ଆର ବର୍ଷ ବି ଆମେ ଦି ଭଉଣୀ ଲାଷ୍ଟରେ ଆସିଥିଲେ, ଏକୁଟିଆ ବୁଲିକି ଯାଇଥିଲେ। ଏ ବର୍ଷ ବି ଆମେ ଦି ଭଉଣୀ ଆଇଛେ ବୁଲିବା ପାଇଁ।
ଭଲ ନା, ଅସୁବିଧା କଣ? ଚାଲ ହେଇଯାଉ ଟିକେ ଦୋଳି ଖେଳ।
ଟିଆରା ଲଗେଇକି ଯିବା କି ଦି ଜଣ ଦିଟା?
ଲାଇଟ୍ ଧକ୍ ଧକ୍ କରିକି।
ହଁ।
ଚାଲ ଯିବା। ଆମମାନେ ଆସିକି ରାମ ଦୋଳିରେ ଯାଇଛୁ, ମୁଁ ଜାଣିନି ମୋ ଭଏସ୍ ଶୁଭୁଥିବ ନା ନାହିଁ। ସୋ ଫାଇନାଲି ଆସିକି ଆମେ ବସି ଯାଇଛୁ ଚକ୍ରି ଦୋଳିରେ। ଦି ଭଉଣୀ କିରକିର କିରକିର ହବୁ ଏଇଟା। ଆପଣମାନେ ବି ଆମ ସହିତ କିରକିର କିରକିର ହେବେ। ଯଦି ମୁଣ୍ଡ ବୁଲେଇଲା ବୁଲେଇଲା, ଯଦି ନ ବୁଲେଇଲା। ତୁ କରିପାରିବୁ ବୁଲେଇଲା ବେଳେ ଭିଡ଼ିଓ? I will try. କାଲି କରିଥିଲି ତ ସେଇ ହିସାବରେ ମୁଁ ଟ୍ରାଏ କରିପାରିବି। ହଁ, ଆମେ ଟିକେ ଏମିତି ଫଟୋ ବି ଉଠେଇ ପାରିବା ଫାଇନାଲି। ଓ ଭାଇ ସାହେବ, ଦେଖିକି ଧରିଛି ଧରିଛି। Are you sure? Yes. ମାମା, ଭାଇ ସାହେବ, ବାଲିଯାତ୍ରା ପଡ଼ିଆ ଉପରକୁ ଗଲାବେଳେ ସିନା ବୁଲିବୁ। ଭାଇ ସାହେବ, ବାଲିଯାତ୍ରା ପଡ଼ିଆ ମାନେ କିଛି ଏପଟେ ଏବେ ବୁଲିବ। मजा आ गया। ଏବେ ମାମାର ମୋର ଆସି ବସିଗଲୁ। ଏଇ ଦୋଳିର ନାଁ କ'ଣ?
Moon style.
Moon style.
Moon ଭଳିଆ ଯିବ, ମଝିରୁ ଭାଙ୍ଗ ହେଇଯିବ, ଗୋଟେ ଏପଟେ ବୁଲେଇବ, ଗୋଟେ ସେପଟେ।
ତ ଆମେ ଅର୍ଦ୍ଧଚନ୍ଦ୍ର ଦୋଳିରେ ବସିବାକୁ ଆସିଲୁ। ବୁଲି ସାରୁ।
ନା, ଏଇଟା ଫୁଲ୍ ହାଫ୍ ମୁନ୍ ଅଛି, ଯେତେବେଳେ ଭାଙ୍ଗିବ ମୁନ୍ ପୁରା ମଝିରେ।
ନା, ଫୁଲ୍ ମୁନ୍ ଅଛି, ଭାଙ୍ଗିଲେ ହାଫ୍
ଫୁଲ୍ ମୁନ୍ କେମିତି? ଏମିତି ଅଛି ନା।
ଅର୍ଦ୍ଧଚନ୍ଦ୍ର। ହଁ, ଚନ୍ଦ୍ର ଭାଙ୍ଗି ଯାଉଛନ୍ତି। ହଁ ଭାଇ, ଦେଖି।
ତାପରେ ଭାଙ୍ଗିବ।
ଆମର ଲାଗିଗଲା, ଲକ୍ ହେଇଗଲା। ଚାଲ, ବୁଲେଇ ଦେଲା। କ'ଣ ମଜା ଆସିବ, ମଜା। ଫଟୋ ଉଠେଇ ଦେବା ଦିଟା। ଉଠେଇ ଦେ, ଉଠେଇ ଦେ। ଭୋଡାଫୋନ କୁକୁରା ତୁ। ମାମା, ଦେଖିକି। ଏବେ ମାମାର ମୋର ପଳେଇ ଆସିଲୁ ଏ ଦୋଳିକୁ। ଏଇଟା ଗୋଟେ ଜାଏଣ୍ଟ ଫ୍ରିସ୍ବି।
ଜାଏଣ୍ଟ ଫ୍ରିସ୍ବି। ତ ଦେଖିଥିବେ, ଏମିତି ଚନ୍ଦ୍ର ଭଳିଆ ହିଁ ଅଛି, ଗୋଲ ଗୋଲ କରିକି ଫ୍ରିସ୍ବି।
ଦିଟା ଗୋଲା ଅଛି ଆକ୍ଚୁଆଲି ଏଥିରେ। ଏପଟେ ଗୋଟେ ଗୋଲା, ଆଉ ଗୋଟେ ସେପଟ ସାଇଡ୍ରେ ଗୋଟେ ଗୋଲା। ତ ଏମିତି ଗୋଲା ଗୋଲା ହେଇକି ବସିବାର ଅଛି। ଏତେ ବୁଲି ବୁଲି ମାମା ଆମର ଆଇଲା ଖାଇବାକୁ ମଟର ସୁପ୍। ଯାଇଛି କୁଆଡ଼େ ବୁଲିବାକୁ? ବୁଲିବାକୁ ଯାଇନି ତ? ଯାଇଛି, ବୁଲିବାକୁ ଯାଇଛି। ହଉ।
ଭାଇ, ଗୋଟେ ଦବ।
ବାଲିଯାତ୍ରାରୁ ଆସି ପହଞ୍ଚିଲା ପରେ ମୁଁ ଫେସ୍ ୱାଶ୍ କରିଦେଲି। ଆଉ ବାପା ଝିଅ ବଢ଼ିଆ ବଢ଼ି ହେଉଛନ୍ତି, କିଏ ଭାଜିବ ବିନ୍। ମୋର କ'ଣ ଅଛି?
ଏଇଟା ଆମ ଘର ବୋଧେ, ଏଇଟା ଆମ ଘର।
Who are you?
କିଏ ଇଏ?
You are uninvited guest here.
କିଏ ତମେ ତ ଘରେ କାହିଁ ରଖିଛ ପ୍ରଥମ କଥା?
ଏଇଟା କାହା ଘର?
ଏଟା ତୋର, ତାର,
କାହା ଘର ଏଇଟା?
ନା, ତମେ
ମୋର।
କାହା ଘର?
ତୋର, ତାର, ମୋର।
ସିଏ ପର ଝିଅ।
ଧମକେଇକି କଣ କହିଲା? ପର ଝିଅ।
ସିଏ ପର ଝିଅ।
ପର ଝିଅ।
ହେଲା।
ଆଉ ପର ବୋହୂ ନା ପର ଝିଅ ବେ?
ସେ ଯୋଉଟା ବି ହଉ, ସେ ପର ହେଲା। ଘର ମୋର, ଭୁଲି ଯାଇଛ ବୋଧେ? ଆଁ?
ବାପା ଦେଖୁଛ?
ବାହାରେ ଖଟେ ସେ ଯୋଉ କୁକୁର ଶୋଇବା ଜାଗା, ସେ ଯୋଉଠି ହେଇଛି ତଳ, ସେଇପଟେ ଗୋଟେ ଆଜବେଷ୍ଟ ପକାଅ, ସେ ସେଇଠି ରହିବ କହିଲା।
ବାପା ମତେ ଏମିତି କଥା କରୁଛି।
ତୁ କିଏ? Get out from here, just get out.
ଆରେ, ଆଳୁ ସରିଯାଇଛି ନାଇଁ କି?
ହଁ, ଆଳୁ ସରିଯାଇଛି।
ଆଳୁ ସରିଯାଇଛି।
କଣ କହୁଛ, ମାମାକୁ କାଟିକି ପକେଇଦବା?
ପିଆଜ, ଏ ଶୁଣ, ପିଆଜ ଆଣିଛି।
ପିଆଜ ଦରକାର ନାହିଁ ବାପା, ପିଆଜ ଦରକାର ନାହିଁ ଏଇନା।
ମୋ କଥା ନା ଏବେ ନାଇଁ।
ଶୁଖିଲା ଲଙ୍କା ସେଇଠି ଅଛି, ଏଇଠି ବି, ଏଇଠି ଭଲଟା ନେ।
ଏଗୁଡ଼ାକ
ଏଇଟା ନେ, ଏଇଟା ନେ, ଏଇଟା ନେ।
ଏ ଶୁଣୁ।
ଆଜ୍ଞା।
ଆକୁ ନେଇ ସେଟା ଥୁଅ, ଆଣିତେ କାଲି ଫୋପାଡ଼ିବ ତାକୁ।
କାଲି ଶାଗ କରିଦବା। କାଲି ସବୁ କାଲି ହବ ରୋଷେଇ।
କାଲି ତ ନନଭେଜ ହବ, କାଲି ଶାଗ ହବ।
କାଲି ମୁଁ ସାଧା ଖାଇବି, ମୁଁ ଆଇଁଷ ଫାଇଁଷ ମୁଁ ଖାଇବିନି, ଛାଡ଼ିଦେବି ଆଇଁଷ। ଫୁଟଣ ପକେଇଲୁନି ମାମା? ଦେଖ ଦେଖ।
ଚିଲଉଛୁ ପଛପଟରୁ।
ଦେଖନ୍ତୁ ଆଜ୍ଞା, ୟାଙ୍କିଙ୍ଗ ପଟା ଗଳେଇ ଦେଲେ।
ବାପା।
ପୋକ।
ହଉ।
ପଡାବୁ, ଆପଣଙ୍କ ଚକ୍ଷୁରେ ପୋକ ଦେଖାଇନି ନା?
ହଳଦୀଟା ତ ଆସିନି।
ମୁଁ ସେଇଥିପାଇଁ କହୁଥିଲି।
ଆପଣଙ୍କ ଚକ୍ଷୁରେ ପୋକ ଦେଖାଯାଏନି ନା?
ଚલો ଦେଲୁ ଡଙ୍କିଟା, ଯୋଉ ଇଏଟା।
ଡଙ୍କି ନୁହଁ ମାମା, ଖଡ଼ିକା। ଆଉ ଖାଇବାଟା କେମିତି ଲାଗୁଛି?
ଭଲ ଲାଗିଲା ଭଜାଟା ନାଇଁ?
ଭଲ ଲାଗିଲା ଭଜାଟା?
ମୁଁ ସୋରିଷ ତେଲରେ ଭାଜିନି।
ଆଉ?
ରିଫାଇନ୍ ତେଲରେ ଭାଜିଲି।
ମତେ ଲାଗିଲା, ଛାଡ଼, କିଛି କହିବିନି।
ସୋରିଷ ନଥିଲା।
ଆଜି ଗୁରୁବାର ବୋଧେ।
ସୋ ଆସିକି ପହଞ୍ଚି ତ ଗଲୁ, ଡିନର୍ ବଗେରା ବି ସରିଗଲା। ଏବେ ହେଉଛି ସ୍ଲିପିଂ ମୋଡ଼୍ ଅନ୍। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଆସିକି ପହଞ୍ଚିଗଲୁ, ଡିନର୍ ବଗେରା ବି ସରିଗଲା। ତ ଏବେ ହେଉଛି ସ୍ଲିପିଂ ମୋଡ଼୍ ଅନ୍। ସୋ ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of ଚୁମାସ୍। Bye.